ପୁରୀ ପାଇଁ ଗୌରବ ଆଣିଛନ୍ତି ୬ ବର୍ଷର କୁନି ଝିଅ ରୀତିକା ପ୍ରିୟଦର୍ଶିନୀ। ବାଲିସାହିରେ ତାଙ୍କ ଘର ଥିବା ବେଳେ ସେ ଓଡ଼ିଶୀର 51ଟି ମୁଦ୍ରା, ଯାହାକି 36 ସେକେଣ୍ଡରେ କରି ଇଣ୍ଡିଆ ବୁକ୍ର ନାଁ ପାଇଛନ୍ତି ଏବଂ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏ ବିଷୟରେ। ଆମ ସହିତ ଅଛନ୍ତି ତାଙ୍କ ପରିବାର ଲୋକ। ପୁରା ସିଧାସଳଖ ଦେଖିପାରୁଥିବେ, ଇଏ ତାଙ୍କ ପରିବାର। ଆମେ ପ୍ରଥମେ ରୀତିକାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ରୀତିକା, ୬ ବର୍ଷରେ ତମେ ଏତେ ଗୁଡ଼ିଏ ଜିନିଷ କେମିତି ଶିଖିଲ?
୬ ବର୍ଷରେ ମୁଁ ମୋ ମାମା ଶିଖେଇଲା।
ଆଚ୍ଛା, କେବେଠୁ ଏଇ ଓଡ଼ିଶୀ ନୃତ୍ୟ ଆରମ୍ଭ କରିଥିଲ? କେତେ ବର୍ଷରେ ତମେ ଆରମ୍ଭ କରିଥିଲ?
୪ ବର୍ଷ।
ଆଚ୍ଛା, ଏଇ ଯୋଉ 36 ସେକେଣ୍ଡରେ 51ଟି ମୁଦ୍ରା କଲ, ସେ ମୁଦ୍ରା ବିଷୟରେ ଟିକେ କହିବ, ତା ନାଁ ବିଷୟରେ ଟିକେ କହିବ।
ପତାକା, ତ୍ରିପତାକା, ଅର୍ଦ୍ଧପତାକା, କରତରି ମୁଖ, ମୟୂର, ଅର୍ଦ୍ଧଚନ୍ଦ୍ର, ଅଳାଳ, ସୁଖତୁଣ୍ଡ, ମୁଷ୍ଟି, ଶିଖର, କପିତ, କଟକମୁଖ, ସୂଚୀ, ଚନ୍ଦ୍ରକଳା, ପଦ୍ମକୋଷ, ସର୍ପଶୀଷ, ମୃଗଶୀଷ, ସିଂହମୁଖ, କାଙ୍ଗୁଳ, ଅଳପଦ୍ମ, ଚତୁର, ବ୍ରହ୍ମାର, ହଂସାସ୍ୟ, ହଂସପକ୍ଷକ, ସମଦଂଶୁ, ମୁକୁଳ, ତାମଚୂଳ, ତ୍ରିଶୂଳ, ଅଞ୍ଜଳି, ପୋପଟ, କର୍କଟ, ସ୍ୱସ୍ତିକ, ଡୋଳାହସ୍ତ, ପୁଷ୍ପପୁଟ, ଉଚ୍ଛଙ୍ଗ, ଶିବଲିଙ୍ଗ, କରତଳି ବନ୍ଧନ, କରତଳି ସ୍ୱସ୍ତିକ, ସଙ୍କଟ, ଶଙ୍ଖ, ଚକ୍ର, ସମ୍ପୁଟ, ପାଶ, କୀଳକ, ମତ୍ସ୍ୟ, କୂର୍ମ, ବରାହ, ଗରୁଡ଼, ନାଗବନ୍ଧ, ଖଟୁଆ, ଭେରୁଣ୍ଡ ଇତି ସନ୍ତୁଷ୍ଟ।
ନିଶ୍ଚିତ ଭାବେ ଯେତେବେଳେ ଓଡ଼ିଶୀରେ ଏତେ ବହୁତ ଭଲ କରୁଛ, ପାଠପଢ଼ା ସହିତ ଏ ନୃତ୍ୟ ଓଡ଼ିଶୀ କିଭଳି କେମିତି କରୁଛ?
ପାଠ ପଢିବା ସହିତ ଓଡ଼ିଶୀ ବହୁତ ଭଲ କରୁଛି।
ଆଚ୍ଛା, କୋଉ ସ୍କୁଲରେ ପଢୁଛ ତମେ? ତମ ଗୁରୁମା ଗୁରୁଜୀ ଆଉ ହେଲା ସାଙ୍ଗମାନେ ତମକୁ କୁହନ୍ତିନି, ତମେ ଯେ ଇଣ୍ଡିଆ ବୁକ୍ରେ ନାଁ ପାଇଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ପଚାରନ୍ତି ତମ ସାଙ୍ଗମାନେ? ନିଶ୍ଚିତ ଭାବେ ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରିବା। ଅଜା ଆଈ ତାଙ୍କର ଯାହାକି ଅଛନ୍ତି, କଣ କହିବେ ଆପଣ? ଆଈ ହେଇଛନ୍ତି, ନାତୁଣୀର ଏଇ ଯୋଉ ପୁରୀ ପାଇଁ ଗର୍ବ ଆଣିଛି, ଆପଣ ମନରେ କେତେ ଖୁସି?
ବହୁତ ବହୁତ ଖୁସି। ଆଉ ଯେତେବେଳେ ସେ ତ ୪ ବର୍ଷରୁ ଓଡ଼ିଶୀ ପ୍ରତି ତାର ଆଗ୍ରହ ବହୁତ, ଆମେ ଦେଖିକିରି ଆମେ ବହୁତ ଖୁସି ହଉ। ତାପରେ ସିଏ ବି ଏଇ ଯେଉଁ ଇଣ୍ଡିଆ ବୁକ୍ ରେକର୍ଡ଼ସରେ ଯେଉଁ ସ୍ଥାନ ପାଇଲା, ଯେତେବେଳେ ସେ କହିଲେ ଯେ ଝିଅ ପାଇଯାଇଛି ବୋଲି, ଆମେ ଶୁଣିକି ମାନେ ଏତେ ଖୁସି ଆଉ ଏତେ ନିଜକୁ ଗର୍ବ ଅନୁଭବ କଲୁ, ଆଉ ଠିକ୍ ନାହିଁ।
ନିଶ୍ଚିତ ଭାବେ ଯେତେବେଳେ ସେବାୟତ ଘରର ପରିବାରର କୁନି ଝିଅ, ତାଙ୍କର ନାତୁଣୀ ଯେତେବେଳେ ଏଇଭଳି ସ୍ଥାନରେ ପାଇକି ପୁରୀ ପାଇଁ ଗର୍ବ ଆଣିଛନ୍ତି, ତାଙ୍କ ଅଜା ବି ବହୁତ ଖୁସି ଅଛନ୍ତି, କାରଣ ଚାରିଆଡ଼ୁ ଯେତେବେଳେ ଚର୍ଚ୍ଚା ଏବଂ ହେଲା ଉତ୍ସାହ ଆସୁଛି, ସେ ବି ବହୁତ ନା କୋଉଠି ନା ଖୁସି। ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଶ୍ୟାମସୁନ୍ଦର ମୁଦୁଲି, ବାଲିସାହି।
କଣ କହିବେ ଆପଣ, ନାତି ଆପଣଙ୍କ ପାଇଁ ଗର୍ବ, ନାତୁଣୀ ଗର୍ବ ଗୌରବ।
ମୋ ହାତରେ ପାଠ ପଢ଼ାରେ, ଏଇ ନାଚରେ, ସବୁଥିରେ ସମୟ ଦେଇକିରି ଇଏ ଆଉ ଶୋଇବା କମ୍, କିନ୍ତୁ ପାଠ ପଢ଼ାରେ ବହୁତ ସମୟ। ନାଚ ବି ଯାଉଛି, ଟ୍ୟୁସନ୍ ଯାଉଛି, ସବୁଥିରେ ନାଚ ଫାଷ୍ଟ। ନାଚ ଇଏ ଅନ୍ନପୂର୍ଣ୍ଣା ଇଏ ସେ ସାଇ ଯାତ୍ରାରେ, ରଥଯାତ୍ରାରେ, ରଥ ଉପରକୁ ଯିବାରେ ସବୁ ପ୍ରକାର।
ଆଜି ସାହିରେ ଆଉ ପୁରୀ ସହରରେ ଗର୍ବ
ଆଉ ବହୁତ ଲୋକ ତାପରେ ଖୁସି।
କେତେ ଖୁସି ଆପଣ?
ବହୁତ ଖୁସି। ଜଗନ୍ନାଥଙ୍କ ଦୟାରୁ ସମସ୍ତେ କହୁଛନ୍ତି ପିଲା ଆଗକୁ ଯାଉ, ଆହୁରି ଆଗକୁ ଯାଉ। ଆମେ ଦେଖୁ ବହୁତ ଖୁସି ଲାଗୁଛି।
ଇଏ ଦେଖୁଥିବେ କୁନି ଝିଅ ରୀତିକାଙ୍କର ଚିତ୍ର, ଯାହାକି ମୁଁ ଦେଖେଇବି। ଇଏ ହେଉଛି ସେଇ ଚିତ୍ର ଯାହାକି ବିଭିନ୍ନ ଓଡ଼ିଶୀର ମୁଦ୍ରା କରିକି ସେ ହେଲା ଆଜି ଏଇଭଳି ସ୍ଥାନରେ ପାଇଛନ୍ତି। ତାଙ୍କର ଯିଏକି ତାଙ୍କ ମା ଅଛନ୍ତି, ତାଙ୍କ ମାଙ୍କ ସହିତ ଆଲୋଚନା କରିବା। କଣ କହିବେ, ଆପଣଙ୍କ ଯୋଗୁଁ ଆପଣଙ୍କ ଝିଅ, କାରଣ ୪ ବର୍ଷ ତଳେ ଆରମ୍ଭ କରିଥିଲେ ଏଇ ଯୋଉ ଇଏ ଓଡ଼ିଶୀ, କେତେ ଖୁସି ମନରେ ଆଉ ପରିଶ୍ରମର ମୂଲ୍ୟ ମିଳିଛି?
ମୁଁ ତ ତାପରେ ବହୁତ ଖୁସି। ପରିଶ୍ରମର ମୂଲ୍ୟ ବହୁତ ମିଳିଛି, ଯେଉଁଟାକି ମୁଁ କେବେ କଳ୍ପନା ବି କରିନଥିଲି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ସ୍ଥାନ ପାଇବ।
ଆପଣ ବି ଓଡ଼ିଶୀ ନୃତ୍ୟ ଶିଖନ୍ତି, ଆଗକୁ ବି ଶିଖୁଥିଲେ, କିନ୍ତୁ ଆପଣ ଝିଅଙ୍କୁ ଆଜି ଏଇଭଳି ସ୍ଥାନରେ ଦେଖିଲେ, ଆପଣଙ୍କ ଇଚ୍ଛା ଥିଲା ଆଗକୁ ବଢ଼ିବା ପାଇଁକା ନା ସେ ଆଉ କିଛି ପାଠ ପଢ଼ାରେ ଧ୍ୟାନ ଦଉ ନା ଓଡ଼ିଶୀ ଶିଖିବା ପାଇଁ ଯାଉ?
ସେ ପାଠ ପଢ଼ିବା ସହିତ ବି ଓଡ଼ିଶୀରେ ଧ୍ୟାନ ଦେଉ, କାହିଁକିନା ଆଜିକା ଡେଟ୍ରେ ପାଠ ସହିତ ସାଠ ବି ନିହାତି ଦରକାର। ଯଦି ସେ ଦୁଇଟା ଯାକରେ ଯାଉ, ମୁଁ ତା ପ୍ରତି ବହୁତ ସପୋର୍ଟିଭ୍ ରହିବି।
ତାଙ୍କ ବାବା ଅଛନ୍ତି, ତାଙ୍କ ବାବାଙ୍କ ସହିତ କଥା ହେବା। କ'ଣ କହିବେ, ଆଜି ପୁରୀ ପାଇଁକା ଆପଣଙ୍କ ଝିଅ ଗୌରବ ଆଣିଛନ୍ତି, ଏହାଠୁ ବଡ଼ କଥା କିଛି ନାହିଁ। କାରଣ ପିଲାମାନେ କିଛି କଲେ ବାପାଙ୍କ ନାଁ ହୁଏ। 6 ବର୍ଷରେ ଏମିତି କିଛି କରିଦେଲେ ଯାହାକି ଆପଣଙ୍କ ନାଁ ହେଇଗଲା, ଆଉ ବଡ଼ ହେବାକୁ ଆହୁରି ଅଛି କିଛି ବାକି?
ମୁଁ ବହୁତ ଗର୍ବିତ ମୋ ଝିଅ ପ୍ରତି ଆଉ ବହୁତ ପରିଶ୍ରମ କରେ ସିଏ। ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପାଇକି ବହୁତ ଖୁସି ଲାଗୁଛି। ଆଉ ସିଏ ଆମକୁ ଗୋଟେ ଆଚିଭମେଣ୍ଟ ପଠେଇଛନ୍ତି, ଗୋଟେ ସାର୍ଟିଫିକେଟ୍, ଗୋଟେ ବହି, ଆଉ ଗୋଟେ ମେଡ଼େଲ, ଆଉ ଗୋଟେ ପେନ୍, ଗୋଟେ ବ୍ୟାଚ୍ ପଠେଇଛନ୍ତି, ଆଉ ଗୋଟେ I card ବି ପଠେଇଛନ୍ତି। ଆଉ ଆମକୁ ଅକ୍ଟୋବର 2 ତାରିଖରେ ବି ଡାକିଛନ୍ତି ଦିଲ୍ଲୀ ଯିବା ପାଇଁ, ଫରିଦାବାଦ। ତାଙ୍କର ଗୋଟେ ଇଏ ଅଛି, ଇଭେଣ୍ଟ ଅଛି, ଡାକିଛନ୍ତି ସମ୍ମାନିତ କରିବା ପାଇଁ। ଆଉ ବହୁତ ଖୁସି। ଆ ପରେ ବି ସିଏ ଆମକୁ ଗୋଟେ ଅଫର୍ ଦେଇଛନ୍ତି ଯେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ଆମେ ଆପ୍ଲାଏ କରିବାକୁ। ଆମେ ଆପ୍ଲାଏ କରୁଛୁ, ବହୁତ ଜଲ୍ଦି ବି ସେଇଟା ବି ଆସିପାରେ।
ଝିଅର ପରିଶ୍ରମ କେତେ ସମୟ ଲାଗେ ଆଉ କେତେ ପରିଶ୍ରମ ଯାହାକି ତାର ରେଜଲ୍ଟ ଆଜି 6 ବର୍ଷ ସେ ଦେଖେଇଛନ୍ତି?
ସିଏ ସବୁବେଳେ ମାନେ ପରିଶ୍ରମ, ମାନେ ଅକ୍ଳାନ୍ତ ପରିଶ୍ରମ କରେ। ପାଠ ପଢ଼ା ସହିତ ନାଚ ବି ସେମିତି ପରିଶ୍ରମ କରେ। 3-4 ଘଣ୍ଟା ପରିଶ୍ରମ କରେ ସେ ନାଚ ପ୍ରତି। ପାଠ ପଢ଼ାରେ ବି ସେମିତି 3-4 ଘଣ୍ଟା ପରିଶ୍ରମ କରେ। ଆଉ ବହୁତ ଗର୍ବିତ ମୁଁ ତା ପ୍ରତି। ସେ ପରିଶ୍ରମର ମୂଲ୍ୟ ମିଳିଛି।
ନିଶ୍ଚିତ ଭାବେ 3 ବର୍ଷ 4 ବର୍ଷରୁ ସେ ଓଡ଼ିଶୀ ପାଇଁକା ଆଗ୍ରହୀ ଥିଲେ। ତାଙ୍କ ପରିବାର ଲୋକ ବି ତାଙ୍କୁ ଓଡ଼ିଶୀ ଶିଖେଇଲେ, ତାପରେ ବିଭିନ୍ନ ସ୍ଥାନରେ ଯାଇ ଓଡ଼ିଶୀ ଶିଖେଇଲେ। ତାଙ୍କ ଭିତରେ କଳା ଦେଖି ତାଙ୍କ ପରିବାର ଲୋକ ବି ବହୁତ ଖୁସି, କାହିଁକିନା 6 ବର୍ଷରେ ଏଭଳି ଯାହାକି 51ଟି ମୁଦ୍ରା କରିବା, ଓଡ଼ିଶାର 51ଟି ମୁଦ୍ରା କରିବା, ଏହା ଗୋଟେ ଛୋଟ କଥା ନୁହେଁ। ଏହା ପୁରୀ ପାଇଁ ବହୁତ ଗର୍ବର ଏବଂ ଗୌରବର କଥା। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।